ହଁ, ଆମେ ଦେଖମା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କୁମରା ଗ୍ରାମରେ ଅଛେ। କୁମୁଡା ପାହାଡ଼ କହେସନ୍ ଇଟା। ଇ ପାହାଡ଼ ନୁ ବାବା ଧବଲେଶ୍ୱର ପୂଜା ପାଏସନ୍। Most beautiful place Odisha. ତ ଦେଖମା, ଇନୁ ଭଲ୍ ପାର୍କ ଅଛେ। ଦେଖମା ଯେ ସବୁ ଇଟା ଦେଖୁ ପାରୁଥିବ ତମେ। ଦେଖ କେନ୍ତା ଦେଇଛେ ନେଚର ଟା ଟିକେ ହାଇନି ଯେନ୍ତା ପୁରା ମାଇଣ୍ଡ ଫ୍ରି ହେଇଯାସି। ଇ ଜାଗା କେ ନାଇଁ ଆସି ବୋଲେ କେବେ ଦିନେ ଆସିକରି ଦେଖ। ଇ ପାହାଡ଼ ନୁ ସବୁ କିଛି ଅଛି, ତମେ ଦେଖି ପାରୁଥିବ। ଏଇଟା ପାର୍କ ହେ। ଇ ଜାଗା ଏନ୍ତା ଅଛି, ହଜାର ହଜାର ଲୋକ ଡେଲି ଆସି। ହାଇଁ ଯିମା ଭଗବାନ ଶିବ ନିକେ। ଏନ୍ତା ଶିବ ମନ୍ଦିର କେହେନିନୁ ବି ନାନୁ। ଇଟା ତୁମେ ନାଇଁ ଯେ ବୋଇଲେ ଯିବ। ଇ ମନ୍ଦିରଟା ସିମେଣ୍ଟ ନୁହେଁ କି ପଥର ଇଟା ନୁହେଁ, ଇଟା ପଥର ତିନିଟା ହେଇଛେ। ଗୁମ୍ଫା ଭିତରେ ଇଟା ଅଛନ୍। ଇ ଜାଗାଟା ଏନ୍ତା ଭଣ୍ଟାନୁ 50 ଡିଗ୍ରୀ ଥିଲେ ଇନୁ ପୁରା 10 ଡିଗ୍ରୀ ରହେସି। ଇଟା ଟିଟିଲାଗଡ଼ଟା ପୁରା ଗରମ ହେଲେ ବି ଇ ଜାଗାଟା 10 ଡିଗ୍ରୀ ହେସି। ଇନୁ ଯଦି ବି 20 ମିନିଟ୍ ରହିଯିବ ବୋଲେ ଶାଲ ଉଢ଼ା ଲାଗିଯାଏସି, ହେତ୍କି ଥଣ୍ଡା ହେସି। ବାକି ରହସ୍ୟଟା କିହେ ନାଇଁ ଜାଣିପାରି। ଭଗବାନ ଶିବ ମାତା ପାର୍ବତୀକେ ପୂଜା କରସନ୍, ତମେ ଦେଖିପାରୁଥିବ। ବାକି ଲୋକ କହେସନ୍ ଯେ ମୂର୍ତ୍ତି ଆଡ଼େ ଥଣ୍ଡା, ଶିବ ପାର୍ବତୀ ମୂର୍ତ୍ତି ଆଡ଼େ ଥଣ୍ଡା ଆସି ବୋଲି କହେସନ୍। ଆଉ ଉପରକେ ଗଲେ ଏଇଟା ରାମ ମନ୍ଦିର, ତମେ ଦେଖିପାରୁଥିବ। ଇନୁ ଭଜନ କୀର୍ତ୍ତନ ଇଟା ମାନେ ବି କରସନ୍। ଇଟା ଉପରେ ପାହାଡ଼ ଉପରେ ଏନ୍ତା ଚୁଆଁ ବି ଅଛି ଯେ ଇଟା ଖରା ମାସେ ବି ନାଇଁ ଅଟେ। ଦେଖିପାରୁଥିବ, ତିନିଟା ଚୁଆଁ ଇନୁ ଅଛି, କେଭେ ନାଇଁ ଅଟେ। ହେଡ଼କି ରହସ୍ୟମୟୀ ହେ ଇଟା। ପାହାଡ଼ ଉପରେ ପୁରା ନେଚର ଟିଟିଲାଗଡ଼ ଦେଖିନେବ। ଇନୁ ହନୁମାନ ମନ୍ଦିର ବି ଅଛନ୍ ଯେ।